ଲକ୍ଷ୍ମୀପ୍ରିୟା ହତ୍ୟା ମାମଲା, ସ୍ୱାମୀ ଶ୍ୱଶୁର ଗିରଫ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଝୁମ୍ପୁଡ଼ିଆ ଗ୍ରାମର ନବବଧୂ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ହତ୍ୟା ମାମଲାରେ ବୁଧବାର ଘଟଣାରେ ଅଭିଯୁକ୍ତ ସ୍ୱାମୀ ଦେବୀପ୍ରସାଦ ମହାନ୍ତି, ବୟସ 35, ଓ ଶ୍ୱଶୁର ସଦାନନ୍ଦ ମହାନ୍ତି, ବୟସ 75, ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଫେରାର ଥିବା ଶାଶୁ ଓ ନଣନ୍ଦକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ କହିଛନ୍ତି। ଏଥିସହିତ ବିବାହ ବେଳେ ଲକ୍ଷ୍ମୀପ୍ରିୟାଙ୍କ ବାପଘର ପକ୍ଷରୁ ଦିଆଯାଇଥିବା ସମସ୍ତ ସମ୍ପତ୍ତି ଗୁରୁବାର ଫେରାଇ ଅଣାଯିବ ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି।
ସଦର ଥାନାରେ ଗୋଟେ ବଧୂ କୁ ମାରିଦେଇଥିବା ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି। ସଦର ଥାନା କେସ୍ ନମ୍ବର 290 ଡେଟେଡ଼ 7/4/23ରେ ଗୋଟେ କେସ୍ ମକଦ୍ଦମା ରୁଜୁ ହେଇଛି। ଶିବପ୍ରସାଦ ପଟ୍ଟନାୟକ, ଯିଏ ଝିଅର ମରିଗଲେ ଯିଏ, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ସେଥିରେ ତାଙ୍କର ଶ୍ୱଶୁର ଆରେଷ୍ଟ ହେଇକି କାଲି ଫରୱାର୍ଡ଼ ହେଇଛନ୍ତି। ସ୍ୱାମୀକି ମଧ୍ୟ ଆଜି ଗିରଫ କରାଯାଇଛି। ଆସନ୍ତାକାଲି ତାର ଡାଉରି ପ୍ରପର୍ଟି ସିଜର ହେଇ ସେ କାଲି କୋର୍ଟକୁ ଆମେ ମଧ୍ୟ ତାଙ୍କୁ ଫରୱାର୍ଡ଼ କରିବୁ। କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ତାଙ୍କ ଶାଶୁ ମଧ୍ୟ ଗିରଫ ହେବେ ଏଇଥିରେ। ଆଉ ଆମର ଯେହେତୁ ପୋଷ୍ଟମର୍ଟମ ଆଠଗଡ଼ ଡାକ୍ତରଖାନାରେ ହେଇଛି, ଆମ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରୁଛୁ।
ଗତ ମାର୍ଚ୍ଚ 11 ତାରିଖରେ କଟକ ଜିଲ୍ଲା ଆଠଗଡ଼ ଥାନା ପୁରୁଣା ପତଣ୍ଡା ଗ୍ରାମର ପ୍ରଦୀପ ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଝୁମ୍ପୁଡ଼ିଆ ଗ୍ରାମର ଅବସରପ୍ରାପ୍ତ ଫରେଷ୍ଟର ସଦାନନ୍ଦ ମହାନ୍ତିଙ୍କ ପୁଅ ଦେବୀପ୍ରସାଦଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ପରେ ଯୌତୁକ ବାବଦକୁ ଅଧିକ 2 ଲକ୍ଷ ଟଙ୍କା ଦାବି କରି ଶ୍ୱଶୁର, ଶାଶୁ, ନଣନ୍ଦ ଓ ସ୍ୱାମୀ ଲକ୍ଷ୍ମୀପ୍ରିୟାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ଟଙ୍କା ନ ଆଣିବା ପର୍ଯ୍ୟନ୍ତ ଲକ୍ଷ୍ମୀପ୍ରିୟାଙ୍କ ସହ କୌଣସି ସମ୍ପର୍କ ରଖିବେ ନାହିଁ ବୋଲି ସ୍ୱାମୀ ଧମକ ଦେଇଥିଲେ।
ସାର୍, 3 ଲକ୍ଷ ଟଙ୍କା କହିଥିଲେ, ଲକ୍ଷେ ଟଙ୍କା ଦେଲୁ। ଆଉ 2 ଲକ୍ଷ କହୁଥିଲେ ଦେବା ପାଇଁ। ସେ କହିଲା, ବାପା ମୋତେ ଯୌତୁକ ଯୋଗୁଁ ନିର୍ଯାତନା ଦେଉଛନ୍ତି, କହୁଛନ୍ତି ଆଉ 2 ଲକ୍ଷ ଆଣେ। ତା ବାପା କହିଲେ, ରହ, ମୁଁ ଦାଦା କାକୁ ବୁଝିକି କହିବି। ଆଉ ଏବେ ତ ବାହାଘର କରିଛୁ, ବିଲ ବିକିକି ଆମେ ଯାହା କରିବୁ ଦବୁ। ଝିଅ, ତୁ ସହି ସମ୍ଭାଳିକି ରହ, ଶାଶୁଘର ଲୋକ ଯାହା କହିବେ ତୁ ସହିକି ରହିବୁ। ତାକୁ ଯୌତୁକ ନିର୍ଯାତନାରେ ସମ୍ଭାଳି ପାରିଲେନି, ତାକୁ ମାରିଦେଲେ।
ଲକ୍ଷ୍ମୀପ୍ରିୟାଙ୍କ ବାପା ଏତେ ଟଙ୍କା ଦେବାକୁ ସକ୍ଷମ ନଥିଲେ। ଗତ 6 ତାରିଖ ସନ୍ଧ୍ୟାରେ ତାଙ୍କ ଘର ଲୋକ ଫୋନ୍ରେ ଝିଅ ସହିତ କଥା ହେବାର ଅଧଘଣ୍ଟା ପରେ ଲକ୍ଷ୍ମୀପ୍ରିୟା ଚେତାଶୂନ୍ୟ ହୋଇପଡ଼ିଛି ବୋଲି ତାଙ୍କ ଭାଇ ଶିବପ୍ରସାଦ ପଟ୍ଟନାୟକଙ୍କ ପାଖକୁ ଏକ ଫୋନ୍ ଆସିଥିଲା।
ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଆସାମୀକୁ ଗିରଫ କରାଯାଇଛି। ସେଦିନ 7 ତାରିଖ ଦିନ ଜଣକୁ ଗିରଫ କରାଯାଇଥିଲା। ଆଜି ତାର ସ୍ୱାମୀ ଯିଏ, ତାଙ୍କୁ ଗିରଫ କରାଯାଇଛି ସେ ଆସାମୀକୁ। ଅନ୍ୟ ଯେଉଁମାନେ ଆସାମୀ ଅଛନ୍ତି, ତା ନଣନ୍ଦ, ନଣନ୍ଦେଇମାନେ, ତିନି ଜଣ ନଣନ୍ଦ, ନଣନ୍ଦେଇ, ଆଉ ସେମାନଙ୍କୁ ଗିରଫ କରାଯାଉ ଶୀଘ୍ର। ସେୟା ହିଁ ଆମର ପ୍ରଶାସନ ପାଖରେ ଦାବି ରହୁଛି।
ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତୁରନ୍ତ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଲକ୍ଷ୍ମୀପ୍ରିୟାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀପ୍ରିୟାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାବେଳେ ବେକରେ ଏକ ବଡ଼ କଳା ଦାଗ ଭଳି ବଡ଼ କ୍ଷତ ରହିଥିବା ଦେଖାଯାଇଥିଲା। ଲକ୍ଷ୍ମୀପ୍ରିୟାଙ୍କୁ ମାଡ଼ ମାରି ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ଭାଇ ଶିବପ୍ରସାଦ ଭାପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ସଦର ଥାନାରେ ଏ ସଂକ୍ରାନ୍ତରେ କେସ୍ ନମ୍ବର 290/23ରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ବୁଧବାର ସନ୍ଧ୍ୟାରେ ସଦର ଏସ୍ଡିପିଓ ଲକ୍ଷ୍ମୀପ୍ରିୟାଙ୍କ ମା, ବାପା ଓ ଭାଇଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।